Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କି ବାର? ବୁଧବାର। ବୁଧବାର, ହଁ, ଆଜି ବୁଧବାର। ଏବେ ଟାଇମ୍ ହେଇଗଲାଣି 11ଟା ଖଣ୍ଡେ ହେଲାଣି। ଆଉ ମୁଁ ଆଜି ସକାଳୁ ସକାଳୁ ସବୁ କାମ ସାରି ଦେଇଛି, କାହିଁକିନା ଆଜି ମୋର 14 ଡେଜ୍ ହେଇଗଲା ଯେହେତୁ। ମୁଁ କାଲି ଯିବି ଟେଷ୍ଟ କରିବା ପାଇଁ, ମୁଁ କାଲି ଯିବି। କିନ୍ତୁ ମୋତେ ଭଲ ଲାଗୁଛି ପୁରା, ଆଜି ଭଲ ଲାଗୁଛି। ୱିକନେସ୍ ତ ସେ ରହିବ, ଏତେ ଜଲ୍ଦି ଯିବନି, କିନ୍ତୁ ବାକି ଆଉ ସବୁ ଯାହା ଥିଲା ପ୍ରୋବ୍ଲେମ୍ ମୋତେ ଠିକ୍ଠାକ୍ ଲାଗୁଛି ଆଜି। ଆପଣମାନେ ଦେଖିକି ବି ଜାଣିପାରିବେ, ମୋତେ ଭଲ ଲାଗୁଛି ଆଜି। ଆଉ ଆଜି ସକାଳୁ ସକାଳୁ ବହୁତ ବର୍ଷା। ଆଜି ସକାଳୁ କ'ଣ, କାଲି ସନ୍ଧ୍ୟାବେଳ ଠାରୁ ଘଡ଼ଘଡ଼ି ମାରିଲା, ବୋଧେ 15-20ଟା ଖଣ୍ଡେ ଖାଲି ଶୁଖିଲା ଘଡ଼ଘଡ଼ି ମାରିଲା। ମାରିକି ତାପରେ ଜୋରେ ବର୍ଷା ହେଇକି ଯାଇଛି କାଲି। ଆଜି ସକାଳୁ ବି, ହଁ, ଯାଉଛି। ଆଉ ଆଜି ସକାଳୁ ବି ବହୁତ ଜୋରେ ବର୍ଷା ହେଇକି ଯାଇଛି। ତ ମୁଁ ଆଜି ଗାଧୋଇ ପାଧୋଇ ପଡ଼ିଛି ଭଲସେ, ପଡ଼ିକି କପଡ଼ା ପତ୍ର ସବୁ ଧୁଆ ଧୁଇ କରିଦେଲି, ଡେଟଲରେ ସବୁ ସଫା କଲି, ସବୁ ସାନିଟାଇଜ୍ କରିଦେଲି। ସବୁ କରିସାରିଲା ପରେ ସେ ଘରକୁ ମୁଁ ଆଜି ଯାଉଛି। ଯାଇଥିଲି ସକାଳେ, ଏବେ ବି ଯାଉଛି। ମାମା ସେ ଡାକୁଛି, ଆଈ ଡାକୁଛି ବୋଲି। ଆଉ ତ ମୁଁ ଯିବି ସେ ଘରକୁ। ନା, ତୁ ଆନା, ମୁଁ ଯାଉଛି। ତଥାପି ମୁଁ ଆଜି ଦିନଟା ଅଲଗା ଶୋଇବି। କାଲି ଟେଷ୍ଟ କରିକି ଆସିସାରିଲା ପରେ ସାଙ୍ଗରେ ଶୋଇବି। ଯଦି ନେଗେଟିଭ୍ ଆସିଗଲା ଠାକୁରଙ୍କ ଦୟାରୁ, ତ ଆମେ ଟେଷ୍ଟ, ଠାକୁରଙ୍କୁ ଡାକନ୍ତୁ। ଏତେ ସାରା ଆମ ପାଇଁ ପ୍ରେ କରିଥିଲେ, ଆଉ ଟିକେ ବି ଡାକିପାରିବେ ତ ଡାକନ୍ତୁ। ବାପାଙ୍କର ମୋର କାଲି ଯିବୁ ଟେଷ୍ଟ ପାଇଁ। ଆଉ ନେଗେଟିଭ୍ ଆସିଯାଉଛି ଯଦି ବହୁତ ଭଲ କଥା। ମୋତେ ମୋର ବି ନେଗେଟିଭ୍ ପଳେଇ ଆସେ। ତାପରେ ବାପା ଯେଉଁ ପ୍ରକାର ଟ୍ରିଟମେଣ୍ଟ ହେଉଛନ୍ତି, ମୋତେ ଲାଗୁଛି ବାପାଙ୍କର ବି ନେଗେଟିଭ୍ ପଳେଇ ଆସେ। ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ ବାପାଙ୍କର ବି, ବାସ୍ ୱିକନେସ୍। ବାପାଙ୍କର ବି ମୋର ବି ୱିକନେସ୍ ଅଛି। ଆଉ ବିଲେଇରେ ଏଠି ଗୋଟେ ଆସିକି କେଁ କେଁ ହେଉଛି କାହିଁ। ମାମାଲି ତାକୁ ସବୁଦିନେ ତାକୁ ବିସ୍କୁଟ୍ ଦେଉଛି, ମୁଢ଼ି ଦେଉଛି। ସେ ମୁଢ଼ି ତ ନୁହେଁ, ବିସ୍କୁଟ୍ ଦେଉଥିଲା। ଆଜି ଯେମିତି ମୁଢ଼ି ଦେଲା, ସେ ଖାଇଲାନି, ତ ବିସ୍କୁଟ୍ କହୁଛି ତାକୁ ଆଣିକି ଦେବା ପାଇଁ। ତ ଏଇ ଆଉ ମୋ କଣ୍ଡିସନ୍ ଭଲ। ଆଉ ବହୁତ ଜଣ ମୋତେ ପଚାରିଥିଲେ, ଦିଦି, କେଉଁ କେଉଁ ଭିଟାମିନ୍ ସି ଖାଉଛନ୍ତି? ତ ଏଇଟା ଦେଖନ୍ତୁ, ଜିଙ୍କ ବାଲା। ଏଇ ଦେଖନ୍ତୁ, ଏଇଟା ଦେଖେଇବେ। ଯଦି କେହି କିଣିବାକୁ ଦେଖିବାକୁ ଚାହୁଁଥିବେ, ତାହେଲେ ଏଇଟା ଦେଖେଇକି ଆପଣମାନେ ଆଣିପାରିବେ। ଉପରେ ଲେଖା ହେଇଛି ଜିଙ୍କ, ଜିଙ୍କର ଭିଟାମିନ୍ ସି ଏଇଟା। ଆଉ ଏଇଟା ହିଁ ସବୁଠୁ ବେଷ୍ଟ, ଆମକୁ ଡକ୍ଟର ଜଣେ କହିଥିଲେ। ତାପରେ ଆମର ଜଣେ ଭାଇନା ଅଛନ୍ତି, ତାଙ୍କୁ ବି, ସେ କୋଭିଡ଼ ସେଣ୍ଟରରେ ରହିଥିଲେ, ଆଉ ତାଙ୍କର ଟିକେ ନଲେଜ୍ ଅଛି ଏ ବିଷୟରେ। ତାଙ୍କୁ ସେ ବି ଡକ୍ଟରକୁ ପଚାରିକି ମେଡ଼ିସିନ ଖାଉଥିଲେ। ତ ଏଇ ଭିଟାମିନ୍ ସିଟା ତାଙ୍କୁ ବି କୁହାଯାଇଥିଲା। ସେ ଆମେ ତ ଏଇଟା ଅଲରେଡ଼ି ଷ୍ଟାର୍ଟ କରିଥିଲୁ, କିନ୍ତୁ ତାପରେ ସେମାନେ ସିଏ ବି କହିଲେ କି ଜିଙ୍କ ଲେଖା ହେଇଛି ନା ଉପରେ ଦେଖ, ଦେଖ, ZINC, zinc ଲେଖା ହେଇଥିବ, ସେଇଟା ହିଁ ସବୁଠୁ ବେଷ୍ଟ। ତ ସେଇଟା ଯଦି ମୋତେ ପଚାରିଥିଲେ କେତେ ଜଣ, ତ ସେଥିପାଇଁ ମୁଁ କହିଲି। ଆଉ ହେଉଛି ଆଜି ହେଉଛି ବୁଧବାର ଯେହେତୁ, ଆମ ଗାଁରେ ତ ଏଠି ମଟନ୍ ଖାସି ମରା ହୁଏ। ତ ବହୁତ ଦିନ ପରେ, ଯେଉଁ ଲାଷ୍ଟ ମୁଁ ଦେଖେଇଥିଲି ମଟନ୍, ଆମ ଦେଶୀ ମଟନ୍ ହେଇଥିଲା, ପୁଣି ଆଜି ଆସିଛି। ମାନେ ମଝିରେ ତ ଯାହା ସିଚୁଏସନ୍ ପଳେଇଲା। ଆଉ ହେଉଛି ଅଣ୍ଡା ହେଇଥିଲା, ଚିକେନ୍ ହେଇଥିଲା, କିନ୍ତୁ ମଟନ୍ ହେଇନଥିଲା, କାହିଁକିନା ମନ ଭଲ ନାହିଁ, ବାପା ଜମା ଖାଉନଥିଲେ, ତ ସେଥିପାଇଁ। ତ ଫାଇନାଲି ଆଜି ଆମର ମଟନ୍ ଆସିଛି। ଆଉ ମୁଁ ଯାଇକି ସେଠି ବହୁତ ତାର ଅଦା ରସୁଣ ସବୁ ଛଡ଼େଇ ଦେଲା। ମୁଁ ଏବେ ଯାଇକି ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ପଳେଇ ଆସିଲି। ବହୁତ ତାର ମୁଁ ଛୁଆଁ ଛୁଇଁ ବେଶୀ କିଛି କରୁନି, ଖାଲି ଟିକେ ଟିକେ, ଆଉ ଛୁଆଙ୍କୁ ଛୁଉଁନି। ବାକି ଟିକେ ଜିନିଷ ସେ ଘରେ ଯାଇଥିଲି, ବସିଥିଲି ଟିକେ, ଆଉ ଚା ଫା ପିଇ ସାରିଲିଣି, ସବୁ କାମ ସରିଲାଣି। ଏବେ ରୋଷେଇ, ବୋଉ ରୋଷେଇ କରୁଛି। ଆଉ ଗୋଟେ କ'ଣ କହିବି ବୋଲି କହୁଥିଲି, ଭୁଲିଗଲି। ହଁ, ଆଉ ଗୋଟେ କଥା ମୁଁ କହୁଥିଲି, କରୋନା ହେଇ ପଜିଟିଭ୍ ହେଲା ପରେ ନନଭେଜ୍ ମାନେ ଗରମ ଜିନିଷ ଯେଉଁ ଅଣ୍ଡା ହେଲା, ଯଦି ଆପଣ ନନଭେଜ୍ ଖାଉଛନ୍ତି ତାହେଲେ ଅଣ୍ଡା ସକାଳୁ ସଞ୍ଜେ ସିଝା ଅଣ୍ଡା ଗୋଟେ ଗୋଟେ ଖାଆନ୍ତୁ ସବୁଦିନ। ମୋର ତ ଦୁନିଆ ବାର, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏମିତି ବାର ପଡ଼ିକି ମୁଁ ଖାଇପାରୁନଥିଲି। ଆଉ ବାପାଙ୍କୁ ଇଚ୍ଛା ହେଉନଥିଲା ବୋଲି ବାପା ଖାଉନଥିଲେ। କିନ୍ତୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ପଜିଟିଭ୍ ଆସୁଛି, ତାହେଲେ ହେଉଛି ଅଣ୍ଡା ଖାଆନ୍ତୁ ସକାଳୁ ଗୋଟେ, ସଞ୍ଜବେଳୁ ଗୋଟେ। ମୁଁ ଯେଉଁଦିନ ବାର ନଥାଏ, ବୁଧବାର ଶୁକ୍ରବାର ଅଣ୍ଡା ଖାଉଛି ସକାଳୁ ଗୋଟେ, ସନ୍ଧ୍ୟାବେଳୁ ଗୋଟେ। ସେଥିପାଇଁ ମୋର ବି ଜଲ୍ଦି ରିକଭରି ହେଇଗଲା। ଅଣ୍ଡା, ଚିକେନ୍ ଯେତେ ଖାଇପାରିବେ, ସିଝା ଅଣ୍ଡାଟା ସବୁଠୁ ବେଷ୍ଟ, ସେଇଟା ଖାଆନ୍ତୁ ସକାଳୁ ସନ୍ଧ୍ୟା। ଆଉ ଏଇ ଛୋଟ ଛୋଟ ଯେଉଁଟା ମୋର ମନେ ପଡ଼ୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଚାଲନ୍ତୁ ଯିବା ସେ ରୁମ୍କୁ, ବୋଉ ରୋଷେଇ କରୁଛି, ଟିକେ ଦେଖେଇଦେବି ଆଜି। ବହୁତ ଜଣ କେତେ ଜଣ କହୁଥିଲେ ମୋ ମାଉସୀଙ୍କ ରୋଷେଇ ଆମେ ମିସ୍ କରୁଛୁ, ତ ସେଇଟା ବି ଦେଖିଦେବେ। ତ ଦେଖନ୍ତୁ, ମାମାଲି ବିଲେଇ ସାଙ୍ଗରେ କେମିତି ଖେଳୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ। ତା ଗୋଟେ ବିସ୍କୁଟ୍ ଆଣିକି ଦେଲେ ଦେଖେ, ସେ ଖାଇବ କି କ'ଣ?
ହଁ, ସେ ଖାଇବ।
ଗୋଟେ ବିସ୍କୁଟ୍ ଆଣିକି ଦେ। ସେ ତ ଉପରେ ରାଗୁଛି, କହୁଛି ମୋତେ କାହିଁକି ମୁଢ଼ି ଦେଉଛି, ବିସ୍କୁଟ୍ ଦେଉନି। ଏଠି ସବୁ ମୁଢ଼ି ସେ ଦେଇଥିଲା ମାମାଲି, ଏ ଦେଖିପାରୁଥିବେ। ସେ ଜମା ବି ଖାଉନି, ସେ ରାଗୁଛି, କହୁଛି ମୋତେ ବିସ୍କୁଟ୍ ଆଣିକି ଦେ। ତ ଏଇ ଦେଖନ୍ତୁ, ଚାପ। ତ ତାକୁ ବିସ୍କୁଟ୍ ଆଣିବା ପାଇଁ ଯାଇଛି, ଆଣିକି ଦେଲେ ସେ ଖାଇବ। ଦେଖିଲୁ, ମୁଁ କହିଥିଲି ସେ ବିସ୍କୁଟ୍ ଖାଇବ ବୋଲି ସକାଳୁ ମ୍ୟାମ୍ ହଉ। ତୁ ତାକୁ କାଲି କେତେ ବିସ୍କୁଟ୍ ଦେଇଥିଲୁ? ଚାରିଟା ପାଞ୍ଚଟା ଖଣ୍ଡେ ଦେଇଥିଲୁ ନା?
ନା, ସାତଟା ଦେଇଥିଲି।
ସାତଟା?
ଭାଇ ଦେଇଥିଲା, ମୁଁ ଦେଇଥିଲି।
ହଁ, ଆଉ ସେ ଦେଖିଲୁ, ସିଏ ହେଉଛି କେବଳ ବିସ୍କୁଟ୍ ଖାଇବ ବୋଲି କାନ୍ଦୁଛି। ମୁଢ଼ି ଦେଲା କ୍ଷଣି ସେ ଜମା ଖାଉନି। ମୁଢ଼ି ଦିଆହେଇଥିଲା, ଏଠି ସବୁ ପଡ଼ିଛି।
ଦେଖ, ପକେଇଥିଲି ଯେତିକି ସବୁ ମୁଢ଼ି ପଡ଼ିଛି, ଗୋଟେ ବି ଖାଇନି ସେ।
ସବୁବେଳେ ବିସ୍କୁଟ ଦେବାକୁ ପଡ଼ିବ।
ନା ନା, ଏ ସେ ପାଇଁ ପାଇଁ ହଉ ଦଉଛି।
ନା।
ଆଜି ମଟନ୍ ହେଉଛି ନା।
ମତେ କାନ୍ଦ ମାରିବା କଣ?
ମଟନ୍ ହେଉଛି, ମଟନ୍ କଣ୍ଟା ଆଣିଦେଲେ ସେ ଖାଇବ।
ହଁ, ଠିକ ଅଛି।
ଗୋଟେ ଗୋଟେ ଦେବୁ, ବେଶୀ ଦେବୁନି। ସବୁ ବିସ୍କୁଟ ଡବେ ଦେଇଦବୁ ବା। ପୁଣି ମାଗୁ, ଦେଖିଲୁ? ଖଣ୍ଡ ଖଣ୍ଡ, ଛୋଟ ଛୋଟ ଖଣ୍ଡ କରିକି ପକେଇଦେ।
ଏଇ ସେ ଖାଉ।
ପକେଇ ଦଉନୁ, ସେ ପକେଇ ଦେଇ ପଳେଇଆ।
ଭଲ ଲାଗୁଛି।
ହଉ, ମୁଁ ଯାଉଛି। ତ ଦେଖନ୍ତୁ, ଆମର ଆଜି ମଟନ୍ ହେଉଛି, ଯେଉଁ ପିଆଜ କଷୁଛି ବୋଉ ଏଠି, ଆଳୁ ଭାଜି ସାରିଲାଣି। ମସଲା କ'ଣ ପକେଇବ ମୁଁ ତ ଦେଖେଇଛି ତା ରେସିପି। ରେସିପି ଆଉ କିଛି ମୁଁ ଦେଖାଉନି ଏଠି। ଆଉ ଏଠି ଦେଖନ୍ତୁ, ମଟନ୍ ହଳଦୀ ଲୁଣ ଧୁଆ ହେଇକି ତାକୁ ଭଲ ଭାବରେ ହଳଦୀ ଲୁଣ ଏଠି ଗୋଳା ହେଇକି ଥୁଆ ହେଇଛି। ଆଉ ମସଲା ସବୁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ବୋଉ ଏଠି ରୋଷେଇ କରୁଛି।
ଏଇ ପାଣି ଅଛି ଏଇଠି।
ପାଣି ଦରକାର କାଇଁ? ଏଇ ପାଣି ବି ଚଳିବ।
ଲୋ ବୋଉ, ସେ ବିସ୍କୁଟ ଖାଇଲା ଲୋ, ମୁଢ଼ି ଦେଲାଣି ଖାନି, ବିସ୍କୁଟ ଖାଇଲା।
ସେମିତି କରି ତା ଘର ଗଲା ବେଳକୁ ନେଇଯିବୁ, ନେଇଯିବୁ ଗଲା ବେଳକୁ।
ଜମା ମୁଢ଼ି ସେଇଠି ପଡ଼ିଛି, ସେ ପିଣ୍ଡା ଉପରେ ସବୁ ମୁଢ଼ି ପଡ଼ିଛି। ଯେମିତି ବିସ୍କୁଟ ଦେଲା, ସେଠୁ ଖାଉଛି ନା ବସିକି ଚୁପଚାପ।
ଦିନେ ଡେଇଁକି ପଶିକି ତରକାରୀ ପତ୍ର, ଆଇଁଷ ତରକାରୀ ସବୁ ଖାଇଛନ୍ତି। ବେଶୀ ନାଲଚା ହେଲା ସେ ବେଶୀ ହଇରାଣ।
ଗୁଡ଼େଇଲା କିନ୍ତୁ ଯାଉନି, ଡରୁନି ବି ସିଏ।
ଇଏ ତାକୁ ବେଶୀ କଲାଣି, ଯାଉନି କଣ କରୁଛୁ? ଲଙ୍କା କେତେ ପକେଇବୁ? ଥାଉ।
ହଉ, ସେତିକି ଥାଉ। ଆଉ କଷାକଷି ହଉ, ମୁଁ ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଏଇ ସାରେ ବସିକି ଏଠି ମୁଢ଼ି ଚିନି, ମୁଢ଼ି କ୍ଷୀର ଖାଉଛନ୍ତି। ସକାଳୁ 2ଟା 3ଟା କ୍ଲାସ୍ ସରିଲାଣି, ସାରିକି ଆସିକି ଏଠି ମୁଢ଼ି କ୍ଷୀର ଚିନି ଆଉ ବସିଛି। ତା ଷ୍ଟାଇଲଟା ଟିକେ ଦେଖିପାରୁଥିବେ କି ଷ୍ଟାଇଲ୍। ଆମ ବୋଉର ମସଲା କଷା ହେଇଗଲାଣି, ପକେଇଦେ ମଟନ୍, ପକେଇଦେ। ମଟନ୍ ସାଙ୍ଗରେ କଷିବୁ ନା ପୁଣି ତୁ ଟୋଟାଲ ତାକୁ। ଆଉ କ'ଣ ସେଟା ପକେଇବୁ? ସେଇଟା ପକେଇକି କଷିବୁ। ଖଡ଼ଗପୁର ମସଲାଟା ବହୁତ ଦେଖାନି, ବହୁତ ଜଣ କହୁଥିଲେ ଖଡ଼ଗପୁର ମସଲା ଦେଖିବା ପାଇଁ। ଏଇଟା ଏଇଟା ସେଇଠି, ହଁ, ତୁ ସେଇଠି ରଖ।
ଦେଖା
ଏଇଟା ଏଇଟା ତା ପ୍ୟାକେଟ୍ କେମିତିଆ? ଖାଲି ଧଳା ଜରିରେ ଆସେ ନା?
ନା, ଖୋଲା ଅଛି, ଖୋଲା ବିକ୍ରି କରନ୍ତି ଯିଏ 250, 100, 2.5 କିଲୋ ଯିଏ।
ଏଇଟା ହେଉଛି ଖଡ଼ଗପୁର ମସଲା।
ଏଇଟା ପଡ଼ୁଛି।
ହଁ, ସେ ବହୁତ ଜଣ ମୋତେ କହୁଥିଲେ ତ, ସେ ପ୍ୟାକେଟ୍ ନୁହେଁ, କିଛି ବ୍ରାଣ୍ଡ ନୁହେଁ, ସେମିତି ସେ ଆସେ। ସେଇଟା ଖଡ଼ଗପୁରରୁ ସେ ମସଲାଟା ଆସେ, ଆମର ଏଠି ଲୋକାଲ୍ ମାର୍କେଟରେ ମିଳେ, ଆମର ଆଣନ୍ତି। ଆଉ ଏଇଟା ବହୁତ ଟେଷ୍ଟ ବି ଲାଗେ ନା, ସବୁ ତରକାରୀରେ ପକେଇକି ତେଲ ପିଆଜ ଭାଜିଲା ପରେ।
ବଡ଼ି ଆଳୁ ବାଇଗଣ ଥିଲେ ଭାଜିଲେ ବଢ଼ିଆ।
ହଁ, ତାକୁ ପିଆଜ ପକେଇ ପିଆଜ କଷି ସାରିଲା ପରେ ମସଲା ଗୋଟେ ଚାମଚ ପକେଇ ଦେଇ ଟିକେ କଷିଦେଲେ ସାଧା ତରକାରୀରେ ହଁ, ସାଧା ତରକାରୀରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ।
ଖାଲି ଖାଇଦେବେ।
ଏଥିରେ ବି ପଡ଼େ ମଟନରେ, ଆଉ କିନ୍ତୁ ସାଧା ତରକାରୀ ବହୁତ ଭଲ ଲାଗେ।
ପାଣି ଗୁଡ଼ା ପକେଇଦେବି।
ପକେଇବୁନି?
ନା, ଦେ, ହାତରେ ପକା ଦେ, ମୋତେ ଦେ।
ର, କାହିଁ ହାତ ଖାଲିଟା ରହିଥା।
ଲୁଣ ପକେଇବା ନା?
ଲୁଣ ଏବେ ପକାନା, ପକେଇଛୁ।
ମୁଁ ପକେଇଦେବି।
ହଁ, ସେ କଷା ପରେ ଦେଖିବା, ଯଦି ଠିକ୍ ଠାକ୍ ଲୁଣ ହେଲା, ନହେଲେ ପାଣି ଦେଲା ବେଳକୁ ପକେଇବୁ। ହଁ।
କଷା ଖାଇନି ତୁମେ ଜାଣିବ।
ହଁ।
ଲୁଣି।
ନା, ଅଲଣା ମାନେ ଯଦି କଷା ଖାଇଲା ବେଳେ ଯାହା କମ୍ ଥିବ, ହଁ, କମ୍ ଥିବ ଦେଇଦେଲେ ହେଇଯିବ। ଏବେ କଷା ହବ ଇଏ ଘଣ୍ଟେ।
ହେଇଯିବନି ମସଲା ଦେବି।
କେତେ କଷା ହବ? ଘଣ୍ଟେ କଷିବୁ ନା?
କଷା ଲାଗିବ।
ହଁ, କଷାଟା ଟିକେ ଟାଇମ୍ ଲାଗିବ। ତାପରେ ପ୍ରେସର୍ କୁକର୍ରେ ଖାଲି ପାଣି ଦେଇକି ସିଝା ହେବ। ଆଉ ଦେଖନ୍ତୁ, ପୁଣି ବର୍ଷା ପଳେଇ ଆସିଲାଣି, ଦେଖିପାରୁଥିବେ। ଏମିତି କରୁଛି। ଆରେ, କାଲି ତ ନ୍ୟୁଜ୍ରେ କହୁଥିଲା ମାନେ ବହୁତ ବର୍ଷା ହେବ, ୟେଲୋ ଜୋନ୍ ହେଇଗଲାଣି। କେତେଟା ଗୋଟେ ଡିଷ୍ଟ୍ରିକ୍ଟ କହୁଥିଲା କାଲି ନ୍ୟୁଜ୍ରେ, ୟେଲୋ ଜୋନ୍ ହେଲାଣି, ବର୍ଷା ପ୍ରବଳ ବର୍ଷା ହେବ। ତ ପୁଣି ଟିକେ ଖରା ହେଇଥିଲା, ଏବେ ପୁଣି ବର୍ଷା। ଲାଗେନା, ମୋ କପଡ଼ାରେ ଲାଗେନା, ପଳିଆ। ସେ ଶୁଖୁଥାଉ ସେଠି, ସେ ବର୍ଷା ହେଲେ ନେଇ ଆସିବା। ତ ଦେଖନ୍ତୁ, ଏ ଘଣ୍ଟେ କଷିଲା ପରେ ବୋଉର ଏଠି ମଟନ୍ କଷା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୋ ବାପା କୁହନ୍ତି ଯେ ମଟନ୍କୁ ବା ଚିକେନ୍, ଚିକେନ୍କୁ ନୁହେଁ, ମଟନ୍କୁ ଏମିତି କଷିବ ଯେ ଯେମିତି ଉଖୁଡ଼ା ତିଆରି ହୁଏ, ଗୁଡ଼ ପାଗ ହେଇକି ଉଖୁଡ଼ା ଯେମିତି ସେ ପୁରା ଅଲଗା ଅଲଗା ହେଉଥିବ, ଝୁର ଝୁର ହେଉଥିବ, ସେମିତି ହେଲା ଯାଏଁ ମଟନ୍କୁ କଷିବ। ତ ଏଠି ବୋଉ ସେଇଭଳିଆ, ଆମର ସବୁବେଳେ ସେମିତି ହିଁ କଷା ହୁଏ। ତ କଷା ହେଇସାରିଲା ପରେ ପ୍ରେସର୍ କୁକର୍ ଦେଖନ୍ତୁ, ଏଠି ପାଣି ଦେଇଦେଇଛି, ଲୁଣ ଟିକେ ସର୍ଟ ପଡ଼ିଲା, ଏଠି ଲୁଣ ଦେଲା। ଆଉ ଆଳୁ ଟମାଟୋ ପଡ଼େ, ମୋତେ କେତେ ଜଣ କହିଥିଲେ ଟମାଟୋ ନ ପକେଇକି କରିବେ, ବଟ୍ ଆମ ଘରେ ପଡ଼େ ଯେହେତୁ ତାଙ୍କର ଖାଇବାଟା ସେମିତି ହେଇଯାଇଛି, ତ ସେ ପଡ଼ିଲା। ପଡ଼ି ସାରିଲା ପରେ ଏବେ ଲିଡ଼୍ ବନ୍ଦ କରିକି ଗ୍ୟାସ୍ ଉପରେ ବସେଇଦେବ। ଯେତିକି ପାଣି ଦେବା କଥା ଦେଇଦେଲା, ବାସ୍ ସରିଲା। 1 କେଜି ମଟନ୍ ଅଛି।
ତ ଏଇ ଦେଖନ୍ତୁ, କିଚେନଟା ବି ବହୁତ ଦିନ ହେଲା ଆପଣମାନେ ଦେଖିନଥିଲେ। ଭାତ ବସିଛି, ଗୋଟେ ମଟନ୍ ଆଉ ଟମାଟୋ ବାଇଗଣ ପୋଡ଼ା ଭର୍ତ୍ତା ହେବ। ଆଉ ତ ରୋଷେଇ ସରିଯାଇଛି। ସରିଲା ପରେ ଦେଖନ୍ତୁ ବୋଉ ମାମାଲି କେମିତି, ମୁଁ ସେ ଦୁଆର ମୁହଁ ଠିଆ ହେଇକି ଟିକେ କଥା ହେଉଥିଲି। କଥା କ'ଣ, ଟିକେ ସୁଟ୍ କରିଦେଲି, ତାଙ୍କୁ ଦେଖେଇଦେଲି। ସେ ଏମିତି ଖାଉଛନ୍ତି, ଏଇ ଘରେ ଖାଉଛନ୍ତି, ଏଇ ଘରେ ଶୋଉଛନ୍ତି। ଏଇଠି ତାଙ୍କର ସବୁ ବାହାରକୁ କେବଳ ଓନ୍ଲି ବାଥରୁମ୍ ଫାଥରୁମ୍ ଯାଉଛନ୍ତି ଯା, ଆଉ ଡ୍ରଇଂ ରୁମ୍ରେ ଯାଇ ବସୁଛନ୍ତି। ଏଇ ମାମାଲି ଦେଖନ୍ତୁ ଏଇଠି ଖାଉଛି। ସେ ନନଭେଜ୍ ହେଲେ ତ ଆପଣମାନେ ଜାଣିଛନ୍ତି ସେ କେତେ ପ୍ରିୟ। ତ ସେମାନେ ଖାଇସାରିଲା ପରେ ଆମେ ବି ସବୁ ଖାଇଦେବୁ। ଖାଇସାରିଲା ପରେ ମୁଁ କଥା ହେଉଛି। ହ୍ୟାଲୋ, ତ ଖିଆପିଆ ସରିଲା ଏବେ ଜଷ୍ଟ। ଆଉ ବହୁତ ଦିନ ପରେ, ବହୁତ ଦିନ ମାନେ ଠିକ୍ 15 ଦିନ ପରେ ମୁଁ ଆଜି ଟିକେ ଶାନ୍ତିରେ ଖାଇଲି। ମାନେ ପାଟିକୁ ଟେଷ୍ଟ ଲାଗିଲା ଭଲ, ମଟନଟା ମଟନ୍ ଭଳିଆ ଲାଗିଲା ପାଟିକୁ। କିନ୍ତୁ ଯାହା ବି ଖାଉଥିଲି, ଚିକେନ୍ ହେଇଥିଲା ମଝିରେ, ଅଣ୍ଡା ଖାଉଥିଲି, କିଛି ଜଣାପଡ଼ୁନଥିଲା। କିନ୍ତୁ ଆଜି ମୋତେ ଟେଷ୍ଟ ଲାଗିଲା ମଟନ୍ ଭଳିଆ। ତ ଆଜି ଟିକେ ବୋଧେ 15, ହଁ, ବୋଧେ ନୁହେଁ, 15 ଦିନ ପରେ ଆଜି ଶାନ୍ତିରେ ଟିକେ ଖାଇଲି ଭାତ, ମାନେ ପେଟ ଫୁଲ୍ କରିକି ଆଜି ମୁଁ ଖାଇପାରିଲି। ଆଉ ବାପା ବି ଆଜି 15 ଦିନ ପରେ ଭାତ ଖାଇଲେ। ମୋର ଆଜି 15 ଦିନ ପରେ ଖାଇବା ଟିକେ ଭଲ ହେଲା, ବାପାଙ୍କର ଆଜି ଭାତ ଖାଇଲେ ଷ୍ଟାର୍ଟ। ଲାଷ୍ଟ 15 ଦିନ ପୂର୍ବରୁ ସେ ମଙ୍ଗଳବାରରେ ସେ ଭାତ ଖାଇଥିଲେ। ତାପରେ ବୁଧବାର ଠାରୁ ତ, ମଙ୍ଗଳବାର ଠାରୁ ଦେହ ଖରାପ ହେଲା, ବୁଧବାରଠୁ ଖାଇନଥିଲେ। ଆଜି ସେ ଗୋଟେ ରୁଟି ଖାଇଲେ। ସବୁଦିନ ସେ ରୁଟି ଖାଉଥିଲେ, ଗୋଟେ, ଦେଢ଼ଟା, 2ଟା, ମ୍ୟାକ୍ସିମମ୍ 2ଟା, ଅଧିକା ଖାଇପାରୁନଥିଲେ। ବଟ୍ ଆଜି ଗୋଟେ ରୁଟି ଖାଇଲେ, ଅଧା ରୁଟି, ଗୋଟେ ନା ଗୋଟେ ରୁଟି ପୁରା, ଆଉ ଭାତ କିଛି ଖାଇଲେ। ଆଉ ତାଙ୍କୁ ବି ଟେଷ୍ଟ ଲାଗିଲା ତରକାରୀ, ତାଙ୍କୁ ମାନେ ତାଙ୍କର ଟେଷ୍ଟ ପଳେଇ ଆସିଲାଣି। ମାନେ ଚିନ୍ତା କରନ୍ତୁ, ଟେଷ୍ଟ ଆଉ ସ୍ମେଲ୍ ଆସିବା ପାଇଁ ଟୋଟାଲ୍ 15 ଦିନ ଲାଗିଲା ପୁରା, ମୋତେ ବି ବାପାଙ୍କୁ ବି। ସିମ୍ପଟମ୍ ମେ ବି ଅଲଗା ହେଇପାରେ, ବଟ୍ ଟେଷ୍ଟ ଆଉ ସ୍ମେଲ୍ ଠିକ୍ 15 ଦିନ ଲାଗିଲା। ଆଜି ଆସିଲା ଆମ ଦୁଇ ଜଣଙ୍କର ଟେଷ୍ଟ, ବାପାଙ୍କର ବି ମୋର ବି, ଯାହା ଖୁସି ଲାଗିଲା। ଆଉ ମଟନ୍ଟା ଖାଇଲେ ବି ଭଲ ଲାଗିଲା। ମାନେ ସେଇ ଖୁସିରେ ଆଜି ମଟନ୍ ବି ଭଲସେ ମୁଁ ବି ଖାଇଲି, ବାପା ବି ଖାଇଲେ। ଯେତିକି ଖାଇବା କଥା, ଯିଏ ଯେତିକି ଖାଇ ପାଇବା କଥା ଖାଇଲେ ସମସ୍ତେ ଖୁସିରେ। ଆଉ ତ ଏଇ ଆଉ ସେ ଦୁଇ ଜଣ ବୋଉ ମାମାଲି ତ ମୁଁ ଦେଖେଇଲି, ସେମାନେ ଦୁଇ ଜଣ ସେଇ ରୁମ୍ରେ ଖାଉଛନ୍ତି। ତାଙ୍କୁ ବାହାରକୁ ବାହାର କରାଯାଉନି ଜମାରୁ। କାଲି ଆମେ ଯିବୁ, ଟେଷ୍ଟ କରିକି ଆସିଲେ ନେଗେଟିଭ୍ ବାହାରି ସାରିଲା ପରେ ତାପରେ ସବୁ ମିଶାମିଶି କରିବୁ। ମୁଁ ଯାଉଛି ସେ ଘରକୁ, କିନ୍ତୁ ଛୁଆଁ ଛୁଇଁ ଛୁଆଙ୍କୁ କରୁନି, କାହାକୁ କରୁନି। ଖାଲି ବସୁଛି ଡାଇନିଂ ଟେବୁଲ୍ ଗୋଟେ ଗୋଟେ ଚେୟାର, ସେଇଠି ବସୁଛି। ଆଉ ସେଇଠି ବସିକି ବାପାଙ୍କର ଯାହା ଜିନିଷ ସବୁ ଦେବା କଥା ଦେଇ ଦୁଆ ଦେଇକି ଆଉ ପୁଣି ପଳେଇ ଆସିଛି ଏଠିକି। ତ ଏବେ ଜଷ୍ଟ ଖାଇଲି, ଖାଇକି ଉଠିଲି। ମୁଁ ଦେଖେଇଥାନ୍ତି, ମୁଁ କହିଲି କ'ଣ ଦେଖେଇବି ଆଉ, ଭାତ ମଟନ୍ ଆଉ ହେଉଛି ଲେମ୍ବୁ, ଲେମ୍ବୁ ରସୁଣ। ରସୁଣଟା ବି ବଡ଼ି ପାଇଁ ଭଲ, ଗରମ ସେଇଟା। ଲେମ୍ବୁ ବି ତ ବହୁତ ଭଲ। ତ ଲେମ୍ବୁ ରସୁଣ ତାକୁ ଚକଟିକି, ସେଇଟା ନହେଲେ ଖାଇ ହେଉନି। କିଛି ନା କିଛି ଗୋଟେ ଖଟା ନହେଲେ ଭାତ ଜମା ଖାଇ ହେଉନି। ତ ସେଥିପାଇଁ ଚକଟିକି ଟିକେ ଖାଇ ହେଉଛି ଆରାମସେ। ତ ତାକୁ ଖାଇଲି। ଆଉ ବୋଉ ଟମାଟୋ ବାଇଗଣ ପୋଡ଼ିକି ତାକୁ ଭର୍ତ୍ତା କରିଥିଲା, ସେଟାକୁ ବି ଲଗେଇ ଖାଇଦେଲୁ। ତ ଖିଆପିଆ ସରିଲା ଏବେ। ଏବେ ଟାଇମ୍ ହେଇଗଲାଣି କେତେ? 2ଟା, 2ଟା 2:30 ହେଲାଣି ଟାଇମ୍। ତ ଏବେ ଟିକେ ରେଷ୍ଟ ନେବି, କାହିଁକିନା ଖାଇକି ସାଙ୍ଗେ ସାଙ୍ଗେ ଆଉ ବସି ହେଉନି, ଏତେ ମାନେ ଇଏ ଲାଗୁଛି। ତ ଖାଇଲା ମାନେ ସାଙ୍ଗେ ସାଙ୍ଗେ ବେଡ଼୍ ବସିବାର ଅଛି। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଉ କାଲି ତ ଆମେ ସକାଳୁ ଉଠିକି ଟେଷ୍ଟ କରିବାକୁ ଯିବୁ। ଆସିଲେ ରିପୋର୍ଟ କ'ଣ ହେଲା ମୁଁ ସୁଟ୍ କରିବି, ଦେଖେଇବି ଆପଣମାନଙ୍କୁ। ଆଉ ତ ଆଜିର ବ୍ଲଗ୍ ନର୍ମାଲ୍ ବ୍ଲଗ୍ ଟିକେ ମୁଁ ଆଜି ସୁଟ୍ କଲି, ଆଉ ମୋତେ ବି ଭଲ ଲାଗିଲା। ଆଉ ସମସ୍ତଙ୍କ ମନ ଭଲ, ଖୁସି ସମସ୍ତେ ଅଛନ୍ତି, ତ ଭଲ ଲାଗିଲା ସେଥିପାଇଁ। ତ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବେଶୀ ବଡ଼ କରିବିନି। ଆଜି ବି ମୁଁ ପୋଷ୍ଟ କରିବି, ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଆଜି ଏଇଟାକୁ ପୋଷ୍ଟ କରିଦେବି ଏଡ଼ିଟିଂ କରିକି, ଆଉ କିଛି କାମ ନାହିଁ। ବଟ୍ ଏବେ ଘଣ୍ଟେ ରେଷ୍ଟ ନେବି, ତାପରେ ଉଠିକି ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.